ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our YouTube channel. ତ ଆଜିର ଭିଡ଼ିଓଟା ହେବାକୁ ଯାଉଛି ଟିକେ ଖାସ୍, କାରଣ ଆଜି ହେଉଛି କାହାର ଜଣେ ଶ୍ରାଦ୍ଧ ନା ମୁଁ ଜାଣିନି। ଚାଲନ୍ତୁ ପଚାରିବ ମୁଁ। ଆଜି ଶ୍ରାଦ୍ଧ ନା? ହେଲେ କାହାର କୁହ?
ଜେଜେଙ୍କ ମା।
ଓ, ତାହେଲେ ସୋନାଙ୍କର। ଓହୋ, ମାମା, କ'ଣ କାଟୁଛ?
ପରିବା କାଟୁଛି, ଡାଲମା ବନେଇବି କଖାରୁ।
ଆଜି ଦିନରେ ବି ଡାଲମା? ଆଉ କିଛି ନ୍ୟୁ ରେସିପିଜ୍?
ନ୍ୟୁ ଅଛି ଏଇଟା।
ପାଏସ କରୁନ।
ପାଏସ ବି କରିବି, ପିଠା କରିବି।
କ୍ଷୀରି ନାଇଁ, ପାଏସ, ପାଏସ ଯୋଉ ଏମିତିଆ ପାଏସ ସୁନ୍ଦର କିନା।
ପାଏସ ମାନେ ପତଳା ଟିକେ ରହିବ। ଆଉ ଆଜି
ଏ କ୍ଷୀରି ନାଇଁ, କ୍ଷୀରି ବଳ ନାଇଁ।
ପତ୍ରରେ ପୂଜା ହବନି, ଟିକେ ମୋଟା କ୍ଷୀରି ଟାଇପର ମୋଟା ଟିକେ ବନେଇବି।
ନାଇଁ, ମୁଁ ତ ପାଏସ।
ପତ୍ରରେ ଭୋଗଟା ବାଢା ହବ ପରା।
ନାଇଁ, ପାଏସ।
ପତଳା ରହିବ।
ପାଏସ।
ଆଉ ପାଏସ ଟାଇପର କଲେ ବି ଟିକେ ମୋଟା ରଖିବାକୁ ପଡିବ। ଏଇଟା ଆଜି ହଉଛି ଟିକେ ନୂଆ ହଉଛି ଶିମ୍ବ।
ପାଏସ ମାନେ ଯୋଉ କଣ?
ଶିମ୍ବ ହଉଛି ନୂଆ। ଆମର ଫାର୍ଷ୍ଟ ଟାଇମ୍ ଆଜି ଶିମ୍ବ ତରକାରୀ ଖାଇବୁ। ଶିମ୍ବ ମାର୍କେଟକୁ ଆସିଯାଇଛି।
ତମେ ଜାଣିଛ ଏଇଟା ଆମେ ଖାଇବୁ କି ନାହିଁ? ତ ଆମ ପାଇଁ କଣ ହବ? କୁହ, କୁହ, କୁହ। ତମେ ଜାଣିଛ ଠିକ ଭାବରେ ଶିମ୍ବ ମୁଁ ଖାଇବି କି ନାହିଁ, କି ଥୁକୁଲ ଖାଇବ କି ନାହିଁ?
ଖାଇବ ନା ଆଉ।
ନା, ଶିମ୍ବ ଭଲ ନାହିଁ।
ସବୁ ଖାଇଲେ ଭଲ ପରା।
ମମି, ଆଳୁ ଭଜା କରୁନ। ମମି, ଆଳୁ ଭଜା।
ଆଉ କରିବା।
ମମି, ଯୋଉ ପାଏସଟା ନୁହଁ, ଯୋଉ ସତ ସତିକା ପାଏସ ଭଳିଆ କରିବ।
ନୂଆ ବର୍ଷକୁ କରିବ।
ନାଇଁ।
ପୁରୀ ଆଉ ପାଏସ ନାନୁର ଜନ୍ମଦିନକୁ ତ ପୁଣି କରିବା ଆଉ।
ହେଲେ ତା ଜନ୍ମଦିନ ତ ସୁନାକ୍ଷେତ୍ର କରାହବ, ହେରା କୁଆଡୁ କରିବ ତମେ?
ନା ନା, ତା ଜନ୍ମଦିନକୁ କରିବା।
ଘରର ସାନ ପୁଅ ଉଠିଗଲା, କିନ୍ତୁ ଘରର ସାନ ଝିଅ ଏବେ ଶୋଇପଡ଼ିଲା। ଚାଲନ୍ତୁ ଆମେ ଦେଖିବା ରୋଷେଇ ଘରକୁ ଯାଇକି ରୋଷେଇ କେତେ ପର୍ଯ୍ୟନ୍ତ ଗଲାଣି। ମମି, ରୋଷେଇ କେତେ ପର୍ଯ୍ୟନ୍ତ ଗଲାଣି?
ଡାଲମା ଛୁଙ୍କ କରୁଛି।
ଏଇ କଡ଼େଇରେ? ଏଇଟା ତ ଗୋଟେ ଛୋଟିଆଟା।
ଆର କଡ଼ରେ ଛୁଙ୍କ କରୁଥିଲା।
ଆର କଡ଼ିଆରେ ଯୋଉ ଛୁଙ୍କ କରୁଥିଲା। ମାନେ ଦେଖନ୍ତୁ, ଅନ୍ଧାରିଆ ହଉଛି ରୁମ୍, ସେଇଥିପାଇଁ ଦିଟା ବଲ୍ ଆଣିଛନ୍ତି ଏତେ। ଆରେ, ଏଇଟା ତ ଗୋଟେ ଛୋଟିଆ ଛୋଟିଆ ଗୁଡାକ।
ଓକେ।
ଏଇଟା ତ ଛୋଟିଆ ଛୋଟିଆ ଗୁଡାକ।
ହଁ, ସବୁ ଛୋଟିଆ ତ, ସବୁ ଛୋଟିଆ ଭଲ।
ହେଲେ ଏଇଟା ଏତେ ହାଲକା କେମିତି ଲାଗିପାରୁଛି? ଏଇଟା ଲାଗୁଛି ନାଇଁ, ଏଇଟା ବି ଛୋଟିଆଟା।
ଏଇଠି ରୋଷେଇ ହଉଛି ମାନେ ସବୁ ଏଇଠି ଲାଇଟ୍ ଗୋଟେ ଦରକାର।
ହଁ, ଏଇଠି ଲଗେଇ ଦଉନ, ନହେଲେ ଏଇଠି ସିଧା ଏଇ ତଳକୁ ଲାଇଟ୍ ପଡନ୍ତା। ଏଇଠି କଣ ଗୋଟେ ଏମିତି ଏମିତି କରିବ।
ତାହେଲେ ଆମକୁ ତାର ଆଣିବାକୁ ପଡିବ।
ଆଣ, କୁହନ୍ତୁ ନା ଆଣିବ।
ଦେଖିବା, ଆଣିବା। ସବୁବେଳେ ଏପଟକୁ ଅନ୍ଧାର ହେଇକି ରହୁଛି, ଦେଖାଯାଉନି।
ହଁ, ପୁରା ଭୂତ ପ୍ରେତ ଭଳିଆ ଲାଗୁଛି କ୍ୟାମେରାରେ ନା। ସବୁ ତୟାର, ହଁ।
ଘିଅରେ ଏଇଟା ସେକିକି ଆଣିଛି ଭାରି, ଆହୁରି ଅଛି ତେଲରେ ଛାଣିବା ପାଇଁ।
ଆଚ୍ଛା।
ଜେଜେ ଆସିନାହାନ୍ତି ଗାଧେଇକି।
ନା, ଥୁକୁଲୁ, କୁଆ ଯିବା?
ଏଇ ଯୋଉ ଦାଦା ଯୋଉ ବାରିପଟେ ଯାଇଛୁ, ସେଇଆଡ଼େ ଯିବା।
ଚାଲ ଯିବା, ଯାଉଛୁ ମମି ବାରିପଟକୁ। କୋଉଠି କିଛି ଦେଖାଯାଉନି ତ, ବହୁତ ଇଏ। ଦେଖନ୍ତୁ, ଆମ ନଡ଼ିଆ ଗଛ ବଡ଼ ହେଇଗଲାଣି। ମାଲୋ, ୱା, ଏରା କଣ?
ଏରା କଣ?
ଚାଲନ୍ତୁ ଯିବା, ଦାଦାଙ୍କୁ ପଚାରିବା ସେ କଣ କରୁଛନ୍ତି। ଦାଦା, ଏରା କଣ ଘର ଭଳିଆ କରୁଛ?
କୁକୁଡ଼ା ମାନଙ୍କ।
ଏଇଟା ବଡ଼ ବଡ଼ ଘରେ ସେମାନେ ରହିବେ। ହେ, ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ପୁରା। ଚାଲନ୍ତୁ ସେ ଭିତରକୁ ଯିବା, ଏକ୍ସପେରିଏନ୍ସ କରିବା। କଣ ଲାଗୁଛି ତୋତେ?
ମତେ ଲାଗୁଛି ଦଳି ହେଇଛି କଣ ହେଇଛି।
ଦାଦା, ଏଇଟା କଣ ଦୋଳି କରୁଛ? ଏଇଠି ରଜକୁ ଦୋଳି କଲେ ହବନି? ଏଠି ବହୁତ ସାରା ନଟି ଅଛି। ଦାଦା, ରଜକୁ ଏଇଠି ଦୋଳି କଲେ ହବନି? ଗଛ ତଳକୁ ଯିବା, ଛାଇ ଅଛି କଣ ଟିକେ ଏକ୍ସପିରିଏନ୍ସ କରିବା। କେତେ ଦିନ ପରେ ଆସିଲି ମୁଁ, ଏବେ ଅଧିକାଂଶ ଆସୁନି ଏଠିକି ତ। ଆଗରୁ ମୁଁ ଛୋଟ ଥିଲି।
ସାପ ଯୋଉ ଏଇଠି ଯୋଉ କାଢି ନଥିଲେ ଦାଦା।
ସାଙ୍ଗମାନେ, ଏଇଠି ତ ସାପଟେ ବାହାରିଥିଲା କି ଜାଣି, ବାହାରିବ ଯଦି ଯିବୁ ଏକାଥରକେ। ହଁ, ଦେଖନ୍ତୁ କେତେ ଛାଇ ଭଳିଆ ଲାଗୁଛି ପୁରା। ଆରି ଦେଖି ଭିତରକୁ ପଳେଇବା, ଛାଇ ଟାଇପର ଲାଗୁଛି ନା?
ଘର ଘର ଲାଗୁଛି।
ହଁ, ସେପଟ ମମି ଆମକୁ ଡାକୁଛନ୍ତି। କେମିତି ଦେଖାଯାଉଛି? କଣ ଖୁଆଉଛ ତାକୁ? ସିଝା। ଚାଲନ୍ତୁ ଯିବା। ବାବା, ଏଇଟା ପୁରା କରିବାରେ କେତେ ଦିନ ଲାଗିବ?
ଯାହା ଲାଗିବ ଆଉ କିଏ କହିପାରିବ?
2-3 ଦିନ ପଢିବ।
ତାହେଲେ ନୂଆ ବର୍ଷ ପାର ହେଇଯିବ।
ଚାଲି ଚାଲିକା ଯିବ।
ଏଟା ତ ଘର ଭଳିଆ ଲାଗୁଛି କଣ?
ହଁ, ଘର ଏଇଟା ମତେ ବି ଲାଗୁଛି ଏଇ।
ଏ ଦେଖରେ ଚିଆଁଟେ ଏପଟେ ଧଳା ଧଳା। ଖାଇବାରେ ହେଇଛି ଶ୍ରାଦ୍ଧ ପାଇଁ। ଶ୍ରାଦ୍ଧ ପାଇଁ ମାମା କରିଥିଲେ, ମୁଁ ସକାଳୁ ଭିଡ଼ିଓ କରିଥିଲି, ଆପଣ ଦେଖିପାରିଥିବେ। ତ ହେଇଛି କ'ଣ ନା ଭାତ, ଡାଲି ଆଉ ଏଇଟା ଶିମ୍ବ ତରକାରୀ, ଆଉ ଏଇଟା ଚକଟା ଚକଟି ଚଟଣି ଟିକେ କରାହେଇଥିଲା।
ଶ୍ରାଦ୍ଧ ଗୋଟେ ଅଛି କଣରେ ଏଇଟା ଉଠେଇ।
ସାଙ୍ଗମାନେ, ସବୁ ପୂଜା ବସେଇ ତ ମୁଁ ଟିକେ ଭିଡ଼ିଓ କରିପାରିଲିନି। ଏଠି ଦେଖିନିଅନ୍ତୁ ଆମ ଠାକୁର ଘରଟା।
ମୋବାଇଲ ତ କହିଚାଲ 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 ଏଠି।
ଏଇଠି ଗୋଟେ ପତ୍ରୀ ରହିଯାଇଛି।
ଏଇଠି ଗୋଟେ ପତ୍ରୀ ରହିଯାଇଛି, କାରଣ ଏଇଟା ରଖାହେଇଛି, ଭସା ହବ ନଦୀରେ।
ଏଟା ରଖା ହେଇଛି, ଏଟା ଭସା ହବ।
ଜେଜେ କାଲି ସକାଳେ ଗଲେ ଭସେଇବେ। ଚାଲନ୍ତୁ ଯିବା ଏପଟକୁ, ମୁଁ ତାକୁ ଆଉଥରେ କବାଟ ଦେଇଦେବି।
ହଁ ମା, ନିଅ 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 ନିଅ।
ଓହ, ଆহ, ମଜା ଆସିଲା। ନା ନା, ଏଥର ମଜା ଟିକେ କମିଗଲା। ମମି ମାନେ ମମି, ମମି ତାଙ୍କ ଜାଗାରେ, ଦିଦି ମାନେ ଦିଦି ତାଙ୍କ ଜାଗାରେ। ମୋ ଭଉଣୀର କହିବା ଏଇଆ, ଆମ କହିବା ସେଇଆ ନୁହଁ। ଇସ୍ ଇସ୍।
ଆଉ
ଦେଖନ୍ତୁ, ଦାଦା ବାବା ଘରକୁ ଆସି ସାରିଲେଣି।
ଗୋଟେ 15
ଆମର ଆଜି ମାଲପୁଆ ହେଇଛି।
ଥୁକୁଲୁ ବାବାକୁ ପିଆଜ ଦେ।
ଦେଖନ୍ତୁ, ଥୁକୁଲୁ ମଣା ଥୁକୁଲୁ।
ଏ ସରି।
ଲାଡୁ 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 କରବା।
ଏ
ନାନୁ, କହିଲୁ ପିଆଜ ଦେବୁ ବାବାକୁ। ନାନୁ, ତୁ ଗୋଟେ ଦୁଷ୍ଟ ହେଇଗଲୁ। ପିଆଜକୁ ଭଲରେ ଚାରିଫାଳ କରିବ।
ଯା ନାନୁ। ଚାଲନ୍ତୁ ବାବାଙ୍କୁ ଦବା ପିଆଜ। ଫାଷ୍ଟ ଆମେ ଯିବା ପିଆଜକୁ ଆଣିବାକୁ।
ହଁ।
ଚାଲନ୍ତୁ ମୋ ସାଙ୍ଗରେ, ଆପଣ ବି ଚାଲନ୍ତୁ। ମୁଁ ଏଇଠି ଆଣିଲି ଏରି ଗୋଟେ ପିଆଜ, କିନ୍ତୁ ମୁଁ ଏଇଠି ଗୋଟେ ଛୋଟିଆଟେ ମାଲ, ସେଇଟା କ'ଣ କିଲୋ, ଛୋଟିଆ ପିଆଜଟେ ଖୋଜୁଛି, ନହେଲେ ବଳିଯିବ। ଚାଲନ୍ତୁ, ମୁଁ ଆସିଗଲି ଏଇଠି ପିଆଜ ଧରିକି, ଛୋଟିଆ ପିଆଜଟେ। ଚାଲନ୍ତୁ ଏବେ ତାକୁ କଟ କଟ କରି କାଟିବା।
ଦେଖନ୍ତୁ ସାଙ୍ଗମାନେ, ବନି କାଟୁଛନ୍ତି
ପିଆଜ
ପିଆଜ।
କେନ୍ଦା କାଟୁଛି ମୁଁ।
କେନ୍ତା କାଟୁଛ?
କେନ୍ଦା କେନ୍ଦା ଏଇଟା।
କାନ୍ଦା।
ମମି ଏଇଠି ଖାଉଛନ୍ତି ପାଏସ ନୁହଁ, କ୍ଷୀରି। ଡେଜର୍ଟ ଖିଆ ହଉଛି ଡିନର ପରେ, ନା କ'ଣ ମାମା? ନାନୁ, ଦେଖନ୍ତୁ, ଦେଖିପାରୁଥିବେ ଡିଫରେନ୍ସ। ନାନୁ, ମୁଁ ତତେ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି, ତୁ ତାର ଉତ୍ତର ଠିକ ଠିକ ଦବାର ଅଛି, ହେଲା? ଦେଖନ୍ତୁ, ସେ ଚାର୍ଜ କର୍ଡ ଧରିବ ବୋଲି ହଉଛି। ମୁଁ ଚାର୍ଜ କର୍ଡ ଧରିକି ଆସିକି
ତାକୁ ପ୍ରଶ୍ନ ପଚାର, ସେ କଣ ଉତ୍ତର ଦବ?
ସେ ଉତ୍ତର ଦେବ ହାୟ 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 ଆ।
ମମିକୁ ପଚାର, ମମିକୁ।
ମମି, ମୁଁ ତମକୁ ପ୍ରଶ୍ନ ପଚାରୁଛି, ଶୁଣ।
ଦାଦାଙ୍କୁ ପଚାର।
2244 ସେଟା କ'ଣ? କିଏ କହିବ? ନାଇଁ ଥାଉ, ହେଇଟା ଥାଉ।
ଏଟା ଫୋନ କଟିଗଲେ ଏମିତି ସାଉଣ୍ଡ ହବ। ହେଲା।
ଏଇଟା କଣ କହିଲୁ? ଏଇଟା କଣ?
କଣ ମମି, ଦାଦାଙ୍କ ଚୁଟି ଦେଖ, ମଝିରୁ କେମିତି ଫାଳ ଫାଳ ହେଇଛି।
କହିଲେ ନାନୁ ଯୋଉ କହୁଛି, ସେଇଟା ମୁଁ ତାକୁ କହିଲି। ସେ କହୁଛି ତା ମାନେ କଣ?
ୟା ମାନେ ବେଗି ଖାଇବ ଧାର, ମୁଁ ବି ଖାଇବି।
ତୋର କୁଆ ଯିବ କହିଲା।
ମୋଟା କ୍ଷୀରି ଖାଉ, ସେ ପତଳା କ୍ଷୀରି ଖାଇବ।
ସାଙ୍ଗମାନେ, ମୋ ଭଉଣୀ ଗୋଆ ଯିବ ବୋଲି କହୁଛି ଏବେଠୁ।
ପତଳା କ୍ଷୀରି ଖାଇବ ସେ।
ତମେ ଯୋଉ ଏମିତି ଧରିଛ, ମତେ ଲାଗୁଛି ଏଇଟା ନାନୁର ଗୋଡ।
କୋଉଟା ଏଇଟା?
ଦେଖିଆ। ହଁ, ଦେଖି ମମି, ଦେଖୁନ।
ଗୋଡ଼ ପରା ତାର।
ନାଇଁ ନାଇଁ, ତମ ଲୁଙ୍ଗି ତମର ହେଇରାକ ଲାଗୁଛି ନାନୁର ଗୋଡ। ମମି, ଦେଖୁନ।
ଏଇ ଲୁଙ୍ଗି ତାର।
ଲୁଙ୍ଗି ନୁହେଁ।
ମାନେ ଖାସ ନ ଆସୁଥିଲେ ସେ ଆରମ୍ଭ କରିବ।
ମମି, କହିଲ, ଦୁନିଆକୁ ଆଗ କୁକୁଡ଼ା ଆଗ ଆସିଲା ନା ଚିଆଁ, ଏ ସରି, ଅଣ୍ଡା ଆଗ ଆସିଲା ନା କୁକୁଡ଼ା? କୁହ।
ଅଣ୍ଡା।
ଭୁଲ ଉତ୍ତର। ଦାଦା, ତମେ କହିଲ।
ଅଣ୍ଡା।
ଭୁଲ ଉତ୍ତର।
କହ, ଠିକ ଉତ୍ତର।
ଦି ଜଣ ଯାକ ଏକା ସାଙ୍ଗରେ ଏଣ୍ଟ୍ରି ମାରିଛନ୍ତି।
ହଁ, ଗଣି ହେଇକି ଆଇଥିଲେ।
ହଁ।
ଅଣ୍ଡା ଖୋଜିକି
ତୋର ମୋର ଏଇ ଘରକୁ ଗଣି ଯାଇଥିଲେ।
କେଡ଼େ ବଡ଼।
ଗଣି ହେଇକି ଏ ଘରକୁ ଆଇନଥିଲେ।
ମୁଁ ଭାବିଲି ଜାଣିନଥିବ ବୋଲି। ଅଣ୍ଡା ଆଗ ହେଇଥିଲା, ତୁ ଜାଣିନ ବୋଧେ ଏଟା।
ମମି, ଆମେ ଦି ଜଣ ଏ ଘରକୁ ମିଶିକି ତ ଆଇଥିଲେ। ନାନୁ ଆସିନଥିଲା ବି ମିଶିକି, କି ତୁକୁଲ ବି ଆସିନଥିଲା। ମୁଁ ମମି ଏ ଘରକୁ ମିଶିକି ଆଇଛୁ। ହ୍ୟାଲୋ
ଆଉ ତୁ କେମିତି କହୁଛୁ କୁକୁଡ଼ା ଅଣ୍ଡା ମିଶିକି ଆଇଥିଲେ?
ବୋଲେ।
ଶୁଣ, ଅଣ୍ଡା ନାହିଁ ମାନେ କୁକୁଡ଼ା ନାହିଁ, କୁକୁଡ଼ା ନାହିଁ ମାନେ ଅଣ୍ଡା ନାହିଁ।
ମାନେ?
ମାନେ ଅଣ୍ଡାରୁ କୁକୁଡ଼ା।
କୁକୁଡ଼ାରୁ ଅଣ୍ଡା।
ହଁ, ଏକା ସାଙ୍ଗରେ କେମିତି ହେଲେ? ସେ ପୁଣି ଏକା ସାଙ୍ଗରେ କୋଉଠୁ ଆସିଲେ?
ସେ ଡାଇନୋସରରୁ ଆସିଲେ।
ଡାଇନୋସରରୁ କୁକୁଡ଼ା ଅଣ୍ଡା ଆସିଲେ।
ହଁ। ତମେ କେମିତି ଜାଣିଲ ଅଣ୍ଡା? ତମର ଉତ୍ତରଟି ଅଣ୍ଡା କାହିଁକି ରହିଲା? ଏହାର ବି ତ ଗୋଟେ ରିଜନ ଥିବ।
ମୁଁ ଜାଣିଥିଲି ଅଣ୍ଡା ବୋଲି।
Why? What's the reason?
କେମିତି ଜାଣିଲି?
ତମେ କେମିତି ଜାଣିଲ?
ମୁଁ ଜାଣିଛି, ମୁଁ ବିଷୟରେ।
ଦାଦା, ଦାଦା, କେମିତି ଜାଣିଲ? Why? What is the reason?
ଶୁଣି କଥା କହୁଛି।
କାହିଁକି?
But why?
ଅଣ୍ଡା କୁକୁଡ଼ା, ଅଣ୍ଡା କୁକୁଡ଼ା ଏମିତି ଚାଲିଥିଲା।
What is the
କିଏ ଆକା ସେ କହୁଛି, ଶୁଣିଛି ଆମ ଗାଁ ଭଲ।
ମୋର ତମେ ବ୍ଲକ୍ କରୁଛ, ବ୍ଲକ୍ କରୁଛ ମୋର ତମେ ପରମିଶନ ନେଇଛ?
ଥାଉ, ଛାଡ଼େ, କହିଲା ପଚାର।
ପରମିଶନ ନେଇନ? ହଁ, କୁହ।
ଥାଉ, ଆଉ କହୁଛି ରେଡ଼ିଓ ଥରେ କହ।
କୁହ କୁହ କୁହ।
ରେଡିଓ ଇସ୍।
ନାଇଁ, ତମେ ମୋବାଇଲ ଆମେ ଯେତେବେଳେ ଇଚ୍ଛା ସେତେବେଳେ ଦେଖିବୁ, ଯେତେବେଳେ ଇଚ୍ଛା ସେତେବେଳେ ଶୁଣିବୁ।
ନା।
ଚାଲନ୍ତୁ ଆମେ ତଳକୁ ଯିବା, କାରଣ ଖାଇବା ଆମଠୁ ସବୁବେଳେ ତଳରେ ରୁହେ।
ଏଇଟା କୋଉ କଥାର କଣ ମାନେ? ଖାଇବାଟା ଆମର ତ ସବୁବେଳେ ତଳେ ରହେ ମାନେ କଣ?
ତଳେ ମାନେ ଆମେ ଖାଇଲେ ସେଟା ଆମ ପାଟି ଭିତରକୁ ଯାଇ ପେଟ ଭିତରକୁ।
ଭାବୁଛୁ ସବୁ ଲୋକଙ୍କୁ ଯାଇକି
ଦେଖ ମା, କେତେ ଭିଡ଼ିଓ କରୁଛୁ କର।
ମନ ଇଚ୍ଛା କରନା, ଭଲ କଥା କହ।
ଓ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେତେ ଜୁସି ହେଲା।
ରଖ ରଖ।
Why? What is the reason? ତ ସାଙ୍ଗମାନେ, ଆଉ ବ୍ୟାକ୍ ଷ୍ଟୋରି ହେଉଛି ମମି କରିବେ କରିବେ କହୁଥିଲେ, ତ ଆଜି ସେ କରିଛନ୍ତି କଦଳୀ ମଲୁଆ। କ'ଣ ଏଇଟା?
ମାଲପୁଆ।
ମାଲପୁଆ। ସେ ଏହାକୁ କ୍ଷୀର ନଥିଲା, ଅମୁଲ ପାଣି ଦେଇ କରିଛନ୍ତି, ଯାହାକି ଅସମ୍ଭବ, ହେଲେ ସେ କରିକି ଦେଖେଇ ଦେଇଛନ୍ତି। ଏହା ହେଉଛି ଗୋଟେ ବଡ଼ କାମ। ତୁ କ'ଣ କହିବାକୁ ଚାହୁଁଛୁ? ହଁ।
ଓଡ଼ିଆ ରଚନା ଲେଖିଲା ଭଳିଆ କହିବା ଦରକାର ନାହିଁ, ଯେମିତି ନର୍ମାଲ କହିବା କଥା।
ଯେ ମାଙ୍କଡ଼ ନୁହେଁ। କିଏ
କାହାକୁ? ମତେ କହିଲ ନା ତାକୁ?
ତାକୁ କହୁଛି।
ମାଙ୍କଡ଼ ମୁହିଁ କହିଲନି, ମୁହାଁ କହିଲ କଣ?
ଆରେ ନାଇଁ, ମୁଁ ମୁହଁ କହୁଛି।
ସେଇଥିପାଇଁ ମୁଁ ରାଗିଲି, ହସିବି କାଇଁ? ମାଙ୍କଡ଼ ମୁହାଁ କହୁଛନ୍ତି।
ତାହେଲେ ତ ବଢିଆ।
ମୁଁ ସ୍ୱପ୍ନରେ କଥା ଯାହା ସତ ହେଇଗଲା ଆଉ।
ନାନୁ, ନାନୁ।
କି ଶିଷ୍ଟାଚାର
ନାନୁ। ହେଇଛି ଆମର କଦଳୀ ମାଲପୁଆ, ଦେଖିପାରୁଥିବେ ବହୁତ ଜୁସି ଅଛି। ଆମେ ଟେଷ୍ଟ କରିସାରିଲୁଣି ଗୋଟେ ନେଇକି, ମମିକୁ ପଚାରନ୍ତୁ। ଏଇଠି ଅଛି ଆମର ଡାଲି, କାରଣ ରୁଟି ସାଙ୍ଗରେ ଆମ ଡାଲି ହେଉଛି ସବୁବେଳେ କମନ୍। ଆମର ଏଇଠି ତ ରୁଟି ସବୁବେଳର ଆପଣଙ୍କୁ ହେଲେ ବି ଦେଖେଇ ଦେଇଛି, କାରଣ ଏଇଟା ଦେଖେଇବା ମୋ ପାଇଁ ଜରୁରୀ। ଆଉ ଏଇଠି କରିଥିଲେ ମାମା କୋବି ତରକାରୀ, ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି। କ୍ୟାମେରାରେ ଟିକେ ଧଳା ଦେଖାଯାଉଛି, କିନ୍ତୁ ରିଅଲରେ ଟିକେ କଳା, I mean ଟିକେ ହଳଦିଆ। ଏଇଠି ତା ସାଙ୍ଗରେ ଆମର ମାନେ ଏଇଠି ଗୋଟେ ଥିଲା ଡେଜର୍ଟରେ ଏଇଟା, ଆଉ ଗୋଟେ ଡେଜର୍ଟରେ ଅଛି କ'ଣ ନା ପାଏସ ନା କ୍ଷୀରି, ସେଟା କ୍ଷୀରି।
ଶ୍ରାଦ୍ଧର କ୍ଷୀରି ପିଠା।
ଶ୍ରାଦ୍ଧର କ୍ଷୀରି ଆଉ ପିଠା। ଆଜି ହେଉଛି ଆମର ଏତିକି। ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। ପୁଣି ଥରେ ଦେଖାହବ ଆପଣମାନଙ୍କ ସାଙ୍ଗରେ ଗୋଟେ ନୂଆ ଅନୋଖା ବ୍ଲଗରେ।
ମାନେ ମୁହଁ ଶେଷ କର।
So bye.